ନାହିଁ। ଜୀବନର ଶେଷ କେଇପଦ, ଶେଷ ସାଥୀ କର୍ମ, ଶେଷ ତ୍ୟାଗ ନିଶ୍ୱାସ, ଶେଷ ଧନ ଆହା, ଶେଷ ଯାନ କୋକେଇ, ଶେଷ ଧ୍ୱନି ରାମ ନାମ ସତ୍ୟ ହେ, ଶେଷ ନିଦ୍ରା ଜୁଇ, ଶେଷ ବାସ ଶ୍ମଶାନ। ଦୀପ ତାର ପରିଚୟ କହେ ନାହିଁ, କେବଳ ପ୍ରକାଶ କରେ ଯେ ଠିକ୍ ସେହିପରି ନିଜ ପରିଚୟ କାହାକୁ ପ୍ରକାଶ କରିବା କିଛି ଆବଶ୍ୟକ ହିଁ ନାହିଁ। ସଠିକ କର୍ମ କରିଚାଲ, ଦେଖିବ ତାହା ହିଁ ନିଜର ପରିଚୟ ହେବ। ବାରମ୍ବାର ଅସମ୍ମାନିତ ହେବା ପରେ ବି ଯିଏ ତୁମ ସହ ଯୋଡ଼ି ହୋଇ ରୁହେ, ଜରୁରୀ ନୁହେଁ କି ସେ ନିର୍ଲଜ ହୋଇଥିବ। ହୋଇପାରେ ତାର ଜୀବନରେ ତୁମର ସ୍ଥାନ ତାର ସମ୍ମାନ ଠାରୁ ବି ଅଧିକା ହୋଇଥିବ। ବୋକା ଲୋକ ଧୋକା ଖାଏ, ସତରେ ଚାଲୁଥିବା ଲୋକ କଷ୍ଟ ପାଏ, ସରଳ ଲୋକ ଆଘାତ ପାଏ, ଆଉ ସ୍ୱାର୍ଥପର ଲୋକ ଖୁସିରେ ଜୀବନ କଟାଏ। କାହାକୁ ଧୋକା ଦେବା ବହୁତ ସହଜ, କିନ୍ତୁ ସେଇ ଧୋକାକୁ ନିଜେ ସହିବା ବହୁତ କଷ୍ଟ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ତୁମ ପଛରେ ସମାଲୋଚନା କରୁଥିବା ଲୋକେ ସବୁବେଳେ ତୁମ ପଛରେ ରହିବେ, କେବେ ବି ଆଗକୁ ଯାଇପାରିବେ ନାହିଁ। ଜୀବନର ଶେଷ କେଇପଦ, ଶେଷ ସାଥୀ କର୍ମ, ଶେଷ ତ୍ୟାଗ ନିଶ୍ୱାସ, ଶେଷ ଧନ ଆହା, ଶେଷ ଯାନ କୋକେଇ, ଶେଷ ଧ୍ୱନି ରାମ ନାମ ସତ୍ୟ ହେ, ଶେଷ ନିଦ୍ରା ଜୁଇ, ଶେଷ ବାସ ଶ୍ମଶାନ। ଦୀପ ତାର ପରିଚୟ କହେ ନାହିଁ, କେବଳ ପ୍ରକାଶ କରେ ଯେ ଠିକ୍ ସେହିପରି ନିଜ ପରିଚୟ କାହାକୁ ପ୍ରକାଶ କରିବା କିଛି ଆବଶ୍ୟକ ହିଁ ନାହିଁ। ସଠିକ କର୍ମ କରିଚାଲ, ଦେଖିବ ତାହା ହିଁ ନିଜର ପରିଚୟ ହେବ। ବାରମ୍ବାର ଅସମ୍ମାନିତ ହେବା ପରେ ବି ଯିଏ ତୁମ ସହ ଯୋଡ଼ି ହୋଇ ରୁହେ, ଜରୁରୀ ନୁହେଁ କି ସେ ନିର୍ଲଜ ହୋଇଥିବ। ହୋଇପାରେ ତାର ଜୀବନରେ ତୁମର ସ୍ଥାନ ତାର ସମ୍ମାନ ଠାରୁ ବି ଅଧିକା ହୋଇଥିବ। ବୋକା ଲୋକ ଧୋକା ଖାଏ, ସତରେ ଚାଲୁଥିବା ଲୋକ କଷ୍ଟ ପାଏ, ସରଳ ଲୋକ ଆଘାତ ପାଏ, ଆଉ ସ୍ୱାର୍ଥପର ଲୋକ ଖୁସିରେ ଜୀବନ କଟାଏ। କାହାକୁ ଧୋକା ଦେବା ବହୁତ ସହଜ, କିନ୍ତୁ ସେଇ ଧୋକାକୁ ନିଜେ ସହିବା ବହୁତ କଷ୍ଟ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।